ଭାଉଜ, ଟିକେ ଶୁଣିଲ।
ଆରେ, କଣ ହେଲା? ତମେ ଡାକୁଛ? ତମେ ଜାଣିନ ବଡ ଲୋକ କଥା ହେଲା ବେଳେ ମଝିରେ ତମେ କଥା ହବନି ବୋଲି? ଏତିକି କଣ ତମେ ଶିଖିନ?
ଭାଉଜ, ଏଟାରେ କିଛି ପଇସା ଅଛି, ସେ ଲୋକକୁ ଯାଇକି ଦେଇଦିଅ।
ଆରେ, ତମେ ଏସବୁ କଥା କେମିତି ଜାଣିଲ?
ଭାଉଜ, ସେ ଲୋକଟା ଆସିଲା ବେଳେ ମୁଁ ତାଙ୍କୁ ଦେଖିଥିଲି ଆଉ ମୁଁ ସେଠି ରହି ତମ ସବୁ କଥା ମୁଁ ଶୁଣି ନେଇଛି।
ଆରେ, କୁଆଡ଼େ ଗଲା ସେ ଲେଡ଼ିସଟା? ସାର୍, ପଇସା ଦେଇକିରି ମଣିଷ ଫସିଲା ଏଠି।
ଭାଉଜ, ଏସବୁ କଥା ଛାଡ଼, ଏ ପଇସା ଯାଇକି ତାଙ୍କୁ ଦେଇଦିଅ, ତାଙ୍କେ ସେତେବେଳୁ ବିରକ୍ତ ହେଉଥିବେ।
ହଉ, ମୁଁ ଯାଉଛି। ଓ ଭାଇ, ନିଅନ୍ତୁ, ବାହିରେ କିଛି ପଇସା ଅଛି, ଆପଣ ନେଇଥାନ୍ତୁ। ପରେ ମୁଁ ଆସିଲେ ପୁରା ଟଙ୍କା ଦେବି।
ସବୁ ସୁଧ ମୂଳ ସବୁ ଦେଇଛନ୍ତି ତ?
ନାଇଁ, ଅଧା ଦେଇଛି ଭାଇ, ଆଉ ବାକି ଅଛି, ଆପଣ ଆସିଲେ ମୁଁ ଦେଇଦେବି ଅଧା।
ହଉ, ଠିକ୍ ଅଛି। ଆଉ 10 ଦିନ ସମୟ ଦେଲି। 10 ଦିନ ଭିତରେ ଯଦି ପଇସା ନ ଦେଲେ ତାହେଲେ ମୁଁ ଘର ଉପରୁ କବ୍ଜା କରିବି, ଠିକ୍ ଅଛି?
ଆରେ ଝିଅ, ମତେ ତମେ କ୍ଷମା କରିଦିଅ। ମୁଁ ତମକୁ ବହୁତ ବଡ଼ ଭୁଲ ଭାବିଥିଲି, କିନ୍ତୁ ତମେ ଆଜି ସତ ପରି ବହୁତ ଭଉଣୀର କାମ କରିଛ ତମେ।
ହଁ ଭାଉଜ।